ବଦଳିବେନି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। 2019 ନିର୍ବାଚନ ପର୍ଯ୍ୟନ୍ତ ପିସିସି ସଭାପତି ପଦରେ ରହିବେ ପ୍ରସାଦ। ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପ୍ରସାଦଙ୍କ ଇସ୍ତଫା ପତ୍ର ଗ୍ରହଣ କରିନଥିବା ସୂଚନା ମିଳିଛି। ପିସିସି ଶୃଙ୍ଖଳା କମିଟିର ଅଧ୍ୟକ୍ଷା ସନ୍ଧ୍ୟା ମହାପାତ୍ର କହିଛନ୍ତି, ଗ୍ରହଣୀୟ ହୋଇନି ପ୍ରସାଦ ହରିଚନ୍ଦନଙ୍କ ଇସ୍ତଫା ପତ୍ର। ବିଜେପୁର ଉପନିର୍ବାଚନରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ପରେ ରାଜନୈତିକତା ନିଜ ନୈତିକତା ନିଜ ମୁଣ୍ଡ ଉପରକୁ ନେଇ ପ୍ରସାଦ ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା ହୋଇଥିଲା। ତେବେ ସେତେବେଳେ ପ୍ରସାଦ ମୁହଁ ଖୋଲି ନଥିଲେ କି ଏବେ ମଧ୍ୟ ମୁହଁ ଖୋଲି ନାହାନ୍ତି। ପ୍ରସାଦ ହରିଚନ୍ଦନଙ୍କ କଥା ଯେତେବେଳେ କହିବା, ସେ ପୂର୍ବରୁ ଯେତେବେଳେ ସଂଗଠନର ଦାୟିତ୍ୱ ନେଇଥିଲେ, ସଭାପତିର ଦାୟିତ୍ୱ ନେଇଥିଲେ, ସେତେବେଳେ ସେ ସବୁବେଳେ କହୁଥିଲେ ମୁଁ ନୁହେଁ ଆମେରେ ବିଶ୍ୱାସ ରଖୁଥିବା କଥା ସେ ସବୁବେଳେ କହୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିଭିନ୍ନ ସମୟରେ ଫାଟ ଦେଖିବାକୁ ମିଳିଲା, ଗୋଷ୍ଠୀ କନ୍ଦଳ କଥା ବି ସାମ୍ନାକୁ ଆସିଲା, ବିଭିନ୍ନ ସମୟରେ ଚର୍ଚ୍ଚାରେ ସେ ରହିଲେ। ତେବେ ବର୍ତ୍ତମାନ ଯାହା ସୂଚନା ଆସୁଛି, ବଦଳିବେ ନାହିଁ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। 2019 ନିର୍ବାଚନ ପର୍ଯ୍ୟନ୍ତ ପିସିସି ସଭାପତି ପଦରେ ରହିବେ ପ୍ରସାଦ। ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପ୍ରସାଦଙ୍କର ଇସ୍ତଫା ପତ୍ର ଗ୍ରହଣ କରିନଥିବା ସୂଚନା ମିଳିଛି। ପିସିସି ଶୃଙ୍ଖଳା କମିଟିର ଅଧ୍ୟକ୍ଷା ସନ୍ଧ୍ୟା ମହାପାତ୍ର କହିଛନ୍ତି, ଗ୍ରହଣ ହେଇନି ପ୍ରସାଦ ହରିଚନ୍ଦନଙ୍କ ଇସ୍ତଫା ପତ୍ର।